ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
All Odisha Anganwadi Ladies Workers ଆସୋସିଏସନର ବାର୍ଷିକ ସମ୍ମିଳନୀ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Worker ଆସୋସିଏସନର କଟକ ସହରାଞ୍ଚଳ ଶାଖାର ବାର୍ଷିକ ସମ୍ମିଳନୀ କଟକ ଶ୍ରୀରାମଚନ୍ଦ୍ର ଭବନଠାରେ ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦିକା ଅନିତା ସାମଲ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଭାରତୀୟ ମଜଦୁର ସଂଘର ଅସଂଗଠିତ କ୍ଷେତ୍ର ପ୍ରମୁଖ ବସନ୍ତ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅଙ୍ଗନବାଡି କର୍ମୀ ଛେନୁରାଣୀ ଚାଟାର୍ଜୀ, ଦୁଲାରାଣୀ ମାହାନା ଏବଂ ପୁଷ୍ପଲତା ମହାନ୍ତିଙ୍କୁ କରୋନା ସଂକ୍ରମଣ ସମୟରେ ଉତ୍ସର୍ଗୀକୃତ ସେବା ପାଇଁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ ଅସଂଗଠିତ କ୍ଷେତ୍ର ପ୍ରମୁଖ।
ଆଜି ଯେ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେଉଛି, କ'ଣ କହିବେ?
ଆଜି ଆମର ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association Cuttack ସହରାଞ୍ଚଳ ଶାଖା 2ର ଆଜି ବାର୍ଷିକ ସମ୍ମିଳନୀ କଟକ ଶ୍ରୀରାମଚନ୍ଦ୍ର ଭବନଠାରେ ହେଉଛି। ତା ସହିତ 1975 ମସିହା ଅକ୍ଟୋବର 2ରୁ ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନେ କାମ କଲେ, ଲହୁ ଲୁହ ଜୀବନ ଯୌବନ ଦେଇକି ସାରା ପୁରପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ, ଯାହା ଯୋଗୁଁ ଜିଲ୍ଲାରେ, ରାଜ୍ୟରେ, ସାରା ଭାରତରେ ସୁନାମ ଅର୍ଜନ କଲା ଆମ ଦେଶ। ଏହି କଟକ ସହରରେ ବିଗତ ଦିନରେ ଅଙ୍ଗନବାଡ଼ି ୱାର୍କର ଭଲ କାମ କରିଥିବା କାରଣରୁ କଟକ ଜିଲ୍ଲାପାଳ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ। କିନ୍ତୁ ରାଜ୍ୟ ସରକାରକୁ ଉଭୟକୁ ଦାୟୀ କରୁଛୁ, କାରଣ କେନ୍ଦ୍ର ସରକାରଙ୍କର ସ୍କିମ୍ ହେଲେ ବି ମଧ୍ୟ 1975 ମସିହାରୁ କାମ କରୁଛନ୍ତି। ଆଉ ବିଭିନ୍ନ ରାଜ୍ୟରେ ଯେତେବେଳେ ଅନ୍ୟାନ୍ୟ ରାଜ୍ୟରେ ଅଙ୍ଗନବାଡ଼ିମାନଙ୍କୁ ଅନ୍ୟାନ୍ୟ ସୁବିଧା ସୁଯୋଗ ଇଭେନ୍ କି ସରକାରୀ କର୍ମଚାରୀ କଲେଣି, କେନ୍ଦ୍ର ସରକାର ଯାହା ଘୋଷଣା ବି କରୁଛନ୍ତି ତାକୁ ରାଜ୍ୟ ସରକାର ବି ଦେଉନାହାନ୍ତି। ସେଥିପାଇଁ ରାଜ୍ୟ ସରକାର ପ୍ରଥମ ଦାୟୀ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ସିଂ, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association Cuttack ସହରାଞ୍ଚଳ ଶାଖା 2ରେ ମୁଁ ସଭାନେତ୍ରୀ। ତା ଛଡ଼ା ଆଗାମୀ ଦିନରେ ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ସାରା ଭାରତରେ ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘର ଆହ୍ୱାନ କ୍ରମେ ସାରା ଭାରତରେ ଫେବୃଆରୀ 15 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ବିଭିନ୍ନ ରାଜ୍ୟରେ ଦାବିପତ୍ର ପ୍ରଦାନ କରାଯିବ। ଆମର କଟକ ଜିଲ୍ଲାରେ ଆମେ ସ୍ଥିର କରିଛୁ ଯେ ଫେବୃଆରୀ 12 ତାରିଖ ଦିନ ଏହି କାର୍ଯ୍ୟକ୍ରମ ଆମେ କରିବୁ। ସେଥିରେ ମୁଖ୍ୟ ଦାବି ଗୁଡ଼ିକ ରହିଛି ଯେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରାଯାଉ। ଯେ ପର୍ଯ୍ୟନ୍ତ ଘୋଷଣା କରାନଯାଇଛି, କର୍ମୀମାନଙ୍କୁ 18,000 ଟଙ୍କା ଏବଂ ସହାୟକମାନଙ୍କୁ 9,000 ଟଙ୍କା ବେତନ ଦିଆଯାଉ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।